ଅସୁମାରୀ ଆଶା, ନିଜ ସ୍ୱପ୍ନକୁ ବାସ୍ତବ ରୂପରେ ବଞ୍ଚିବାର ନିଶା ଓ କିଛି ଗରିବ ମେଧାବୀ ପିଲାଙ୍କୁ ନିଜ ସ୍ୱପ୍ନକୁ ବାସ୍ତବ ରୂପରେ ପରିଗଣିତ କରିବାର ପ୍ରଚେଷ୍ଟା ତଥା ସଫଳତା ପାଇଁ ନିରନ୍ତର ପରିଶ୍ରମ ଓ ଦୃଢ଼ ସଂକଳ୍ପବଦ୍ଧତାର ଆବଶ୍ୟକତାର ଉପଲବ୍ଧିକୁ, ଅନୁଭୂତିକୁ ନେଇ ଆଜିକୁ ପ୍ରାୟ 10 ବର୍ଷ ପୂର୍ବେ 2013 ମସିହାରେ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ସ୍ୱର୍ଣ୍ଣିମ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଛି ଗରିବ ମେଧାବୀ ପିଲାଙ୍କୁ ତାଲିମ ଦେଇ ଓଡ଼ିଶା ଓ ଭାରତ ସରକାରଙ୍କ ଅଧୀନରେ ଥିବା ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ କର୍ମ ନିଯୁକ୍ତି ଯୋଗାଇବା। ଏହି ମହାନ କାର୍ଯ୍ୟର ଭାର ସମ୍ଭାଳିଥିଲେ ଆମ ଅନୁଷ୍ଠାନର ସଦସ୍ୟ ତଥା ପିଲାଟି ବେଳରୁ ସୈନିକ କ'ଣ ନ ଜାଣି ସୈନିକ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଏକ ନିଷ୍ପାପ ଶିଶୁଟିର। ସେ ଆଉ କେହି ନୁହେଁ, ଆମ ସମସ୍ତଙ୍କ ପ୍ରିୟ ଶ୍ରୀମାନ ଦିବ୍ୟରଞ୍ଜନ ଦାସ ମହୋଦୟ, ଯିଏକି ଓଡ଼ିଶା ସରକାରଙ୍କ ଆରକ୍ଷୀ ବିଭାଗରେ ଆରକ୍ଷୀ ଭାବେ କାର୍ଯ୍ୟରତ। କର୍ମ ନିଯୁକ୍ତି ଉପରାନ୍ତ ପ୍ରଶିକ୍ଷଣ ସମୟର ଲବ୍ଧ ଜ୍ଞାନକୁ ନେଇ ନିରନ୍ତର ପ୍ରଚେଷ୍ଟା ଓ କଠିନ ପରିଶ୍ରମକୁ ମୂକସାକ୍ଷୀ କରି ବାବା ବାଇଆଙ୍କ ଅପାର କରୁଣା ଓ ଆଶୀର୍ବାଦ ବଳରେ ଆଜି ଆମ ଅଞ୍ଚଳରୁ ଭାରତୀୟ ସାମରିକ ବାହିନୀ ଓ ଅର୍ଦ୍ଧସାମରିକ ବାହିନୀରେ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରୁ ଅନ୍ୟୁନ 100ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଦେଶ ମାତୃକାର ସେବାରେ ନିୟୋଜିତ, ଯାହା ବର୍ତ୍ତମାନ ପାଇଁ ଏକ ବୃହତ ଉପଲବ୍ଧି ଭଳି ପରିଲକ୍ଷିତ ହେଉଛି। ଆମ ଅନୁଷ୍ଠାନର ସେଇ ଅତୀତକୁ ଅନୁସରଣ କଲେ ନିଶ୍ଚିତ ଭାବରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଯାହା, ହାରିଯିବାଟା ଦୁର୍ବଳତା ନୁହେଁ, ଚେଷ୍ଟା ନ କରିବାଟା ଦୁର୍ବଳତା, ତାହା ଆଜି ସହଜେ ପ୍ରମାଣିତ। କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ସ୍ଥାପନ ଉପରାନ୍ତ ପ୍ରତି ମାସରେ ଏକ ସ୍ୱତନ୍ତ୍ର ଯୋଗ ଶିବିରର ଆୟୋଜନ କରି ମନ ଶରୀର ସୁସ୍ଥ ରଖି ସୁସ୍ଥ ବାତାବରଣରେ ସକ୍ରିୟ ତଥା ସକାରାତ୍ମକ ଚିନ୍ତାଧାରା ପୋଷଣ କରି ଆମକୁ ଆମର ପ୍ରଥମ ସଫଳତା ବର୍ଷ 2013-14 ମଧ୍ୟରେ ଓଡ଼ିଶା ସରକାରଙ୍କ ଆରକ୍ଷୀ ବିଭାଗ ଓ ଅଗ୍ନି ନିର୍ବାପକ ସଂସ୍ଥାରେ ମିଳିଥିଲା। ସଫଳତାର ପ୍ରଥମ ସ୍ୱାଦ ପାଇବା ପରେ ଦୃଢ଼ ମନୋବଳ ତଥା କଠିନ ପରିଶ୍ରମକୁ ନିଜର ପୁଞ୍ଜି ଭାବେ ବିନିଯୋଗ କରି ଆଗାମୀ ପ୍ରତ୍ୟେକ ବର୍ଷ ପ୍ରତିଟି ନିଯୁକ୍ତି ପରୀକ୍ଷାରେ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ପିଲାମାନେ ନିଜର ପାରଦର୍ଶିତା ଦେଖାଇ ନିଜର ଦକ୍ଷତା ବଳରେ କୃତକାର୍ଯ୍ୟ ହୋଇଚାଲିଲେ। ଏସବୁ ପରେ ବର୍ଷ 2017-18ରେ ଆମ ଅନୁଷ୍ଠାନରୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସାମରିକ ଓ ଅର୍ଦ୍ଧସାମରିକ ବାହିନୀ ତଥା ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ସରକାରୀ ପଦପଦବୀରେ 28 ଜଣ ପ୍ରଶିକ୍ଷାର୍ଥୀ କୃତକାର୍ଯ୍ୟ ହେଲେ। ଏତାଦୃଶ ସଫଳତାକୁ ଦୃଷ୍ଟିରେ ରଖି ଆମ ଅନୁଷ୍ଠାନକୁ ପ୍ରଶିକ୍ଷାର୍ଥୀମାନଙ୍କର ଯୋଗଦାନର ହାର ବୃଦ୍ଧି ପରେ ସ୍ଥାୟୀ ପାଠଗୃହର ଆବଶ୍ୟକ ପଡ଼ିଲା। ଅନୁଷ୍ଠାନର ଉପଦେଷ୍ଟା ମଣ୍ଡଳୀଙ୍କ ପରାମର୍ଶ ଓ ଅନୁଷ୍ଠାନରୁ ସଫଳତା ପାଇଥିବା ପିଲାମାନଙ୍କ ସାହାଯ୍ୟରେ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ସ୍ଥାୟୀ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଏହି ଗୃହ ନିର୍ମାଣ କାର୍ଯ୍ୟରେ ଆମ ଅନୁଷ୍ଠାନର ପିଲାମାନଙ୍କ ଯୋଗଦାନରେ ତଥା ସାହାଯ୍ୟର ଚିତ୍ର ଦେଖିଲେ ମନରେ ଗର୍ବ ଅନୁଭବ ହୁଏ। ଗୃହ ନିର୍ମାଣରେ ଅନୁଷ୍ଠାନର ଉପଦେଷ୍ଟା ମଣ୍ଡଳୀଠାରୁ ଆରମ୍ଭ କରି ପ୍ରତି ପ୍ରଶିକ୍ଷାର୍ଥୀ ନିଜର ଅବଦାନ ଅନୁଷ୍ଠାନ ପ୍ରତି ସାବ୍ୟସ୍ତ କରିଛନ୍ତି। ତତ୍ପରେ ବର୍ତ୍ତମାନ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ଉନ୍ନତ ମାନରେ କମ୍ପ୍ୟୁଟର ଓ ପ୍ରୋଜେକ୍ଟର ମାଧ୍ୟମରେ ବିଭିନ୍ନ ବୈଷୟିକ ଜ୍ଞାନ ସମ୍ପନ୍ନ ପାଠପଢ଼ା ଦିଆଯାଉଛି, ଯେଉଁ ପାଠପଢ଼ାକୁ ଆଧାର କରି ଆମ ଅନୁଷ୍ଠାନର ପିଲାମାନେ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିଚାଲିଛନ୍ତି। ସଫଳତା ପାଇଁ କଠିନ ପରିଶ୍ରମ ସହିତ ଈଶ୍ୱରୀୟ ଆଶୀର୍ବାଦର ଆବଶ୍ୟକତା ପୂର୍ଣ୍ଣ ମାତ୍ରାରେ ଆବଶ୍ୟକ। ଏହି ଦୃଷ୍ଟିରୁ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ପିଲାମାନଙ୍କ ଦ୍ୱାରା ସଦାସର୍ବଦା ଈଶ୍ୱରୀୟ ଆଶୀର୍ବାଦ ଓ କରୁଣା ଭିକ୍ଷା କରି ପ୍ରତ୍ୟେକ ଏକ ମାସ 2 ମାସ ଅନ୍ତରାଳେ କୌଣସି ଏକ ସ୍ୱତନ୍ତ୍ର ଦିବସକୁ ଧ୍ୟାନ ଦେଇ ତୁଳସୀ କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପରିସର ସଫେଇ ଓ ଆମ ଅଞ୍ଚଳର ସୁନାମଧନ୍ୟ ଶକ୍ତିପୀଠ ବାଗଡ଼ିଆ ସ୍ଥିତ ମା ଗୋଜବାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ସଫେଇ ଇତ୍ୟାଦି କାର୍ଯ୍ୟରେ ଯୋଗଦାନ ଦେଇ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରି ସର୍ବଦା ବୁଦ୍ଧିଜୀବୀଙ୍କ ଗହଣରେ ପ୍ରଶଂସିତ ହୋଇଛି। ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପବିତ୍ର ପୂର୍ଣ୍ଣ ଜନ୍ମଦିନରେ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ 1 ଲକ୍ଷ ତୁଳସୀ ଲାଗିର ସଂକୀର୍ତ୍ତନମୟ ପଦଯାତ୍ରା ସର୍ବଦା ହୃଦୟସ୍ପର୍ଶୀ ଓ ପ୍ରଶଂସନୀୟ ହୋଇଛି।
ଏତଦ୍ ବ୍ୟତୀତ ଆଞ୍ଚଳିକ ଦାୟିତ୍ୱବୋଧତା ଦୃଷ୍ଟିକୋଣରେ ଆମ ଅଞ୍ଚଳରେ ଖାଲି ଗୋଚର ଭୂମିରେ ବୃକ୍ଷରୋପଣ ହେଉ କିମ୍ବା ପରିତ୍ୟକ୍ତ ପୋଖରୀର ପୁନରୁଦ୍ଧାର କରି ତାକୁ ପୁନଃ କାର୍ଯ୍ୟକ୍ଷମ କରିବା ପ୍ରୟାସରେ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ସଦାସର୍ବଦା ଆଗରେ। ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରତିବର୍ଷ ବନ ମହୋତ୍ସବର ଆୟୋଜନ କରି ସବୁଜ ପୃଥିବୀ ସୃଷ୍ଟି କରିବା ଲକ୍ଷ୍ୟରେ ବୃକ୍ଷଟିଏ ସବୁଜ ପୃଥିବୀ ପାଇଁ କାର୍ଯ୍ୟକ୍ରମରେ ପ୍ରତିବର୍ଷ 2000ରୁ ଉର୍ଦ୍ଧ୍ୱ ଚାରା ପ୍ରସ୍ତୁତ କରି ବିନା ମୂଲ୍ୟରେ ଚାରା ବଣ୍ଟନ ସହିତ ସବୁଜ ପୃଥିବୀ ସୃଷ୍ଟିର ଆବଶ୍ୟକତା ଓ ଏହାର ଉପାଦେୟତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଏହି ପରିପ୍ରେକ୍ଷୀରେ ଆମ ପ୍ରଶିକ୍ଷଣ କେନ୍ଦ୍ରର ସଦସ୍ୟଙ୍କୁ 2020 ମସିହାରେ ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ଚଳିତ 2023 ମସିହା ପାଇଁ ପ୍ରକୃତି ମିତ୍ର ପୁରସ୍କାରର ଘୋଷଣା କରାଯାଇଛି, ଯାହାକି ଆମ ପ୍ରଶିକ୍ଷଣ କେନ୍ଦ୍ର ତଥା ଆମ ପିଲାମାନଙ୍କ ପାଇଁ ସବୁଜ ପୃଥିବୀ ସୃଷ୍ଟି କରିବା ଦିଗରେ ପ୍ରେରଣା ଯୋଗାଇଥାଏ। ନିଜର ସାମାଜିକ ତଥା ଆଞ୍ଚଳିକ ଦାୟିତ୍ୱବୋଧତାର ପରିପ୍ରକାଶ କରି ଆମ ଅଞ୍ଚଳରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ ଆମ ପ୍ରଶିକ୍ଷଣ କେନ୍ଦ୍ରର ପିଲାମାନେ ସର୍ବପ୍ରଥମେ ପହଞ୍ଚି ଅଗ୍ନି ବିପନ୍ନମାନଙ୍କୁ ଉଦ୍ଧାର କରିବା ସହିତ ଅଗ୍ନି ବିପନ୍ନମାନଙ୍କୁ ସାହାଯ୍ୟ ସ୍ୱରୂପ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେବା ଉପରାନ୍ତ ସେମାନଙ୍କ ଥଇଥାନ ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ତଥା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହି କାର୍ଯ୍ୟରେ ଆମ ଅନୁଷ୍ଠାନର ଜଣେ ସଦସ୍ୟ ଆହତ ହେଲେ ମଧ୍ୟ ଆମେ ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇନଥିଲୁ, ଯେଉଁଥିପାଇଁ ଆମେ ସର୍ବତ୍ର ପ୍ରଶଂସାର ପାତ୍ର ହୋଇଥିଲୁ। ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ପିଲାମାନଙ୍କୁ ଆଗକୁ ବଢ଼ିବାର ସାହସ, ପ୍ରେରଣା ତଥା ସଫଳତା ପାଇଁ ନୁହେଁ, ବରଂ ସଫଳ ହେବା ପାଇଁ ପାଠ ପଢ଼। ସେ ପରିପ୍ରେକ୍ଷୀରେ ବର୍ଷର ସ୍ୱତନ୍ତ୍ର ସମୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରି କୃତି ତଥା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ ତଥା ସହଯୋଗ କରାଯାଇଥାଏ, ଯାହା ପିଲାମାନଙ୍କୁ ସଂଘର୍ଷ କରି ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇଥାଏ। ଏହା କେବଳ ଆମ ପ୍ରଶିକ୍ଷଣ କେନ୍ଦ୍ରରେ ସୀମିତ ନ ରହି ଆମ ଅଞ୍ଚଳର ବିଭିନ୍ନ ସ୍କୁଲ ପିଲାମାନଙ୍କୁ ନେଇ ଆୟୋଜନ କରାଯାଇଥାଏ, ଯାହା ଆମର ଭବିଷ୍ୟତ ତଥା ପିଲାଟି ବେଳୁ ଓ ସ୍କୁଲ ସମୟରୁ ହିଁ ପ୍ରତିଯୋଗିତାମୂଳକ ପାଠପଢ଼ା ପ୍ରତି ପିଲାମାନଙ୍କର ମନୋବଳ ଦୃଢ଼ କରିଥାଏ। ଏହି ପ୍ରତିଯୋଗିତାର ପୁରସ୍କାର ମଧ୍ୟ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ଦିଆଯାଇଥାଏ, ଯାହା ପିଲାମାନଙ୍କୁ ପାଠ ପଢ଼ିବାରେ ଉତ୍ସାହିତ କରିଥାଏ। ସାରା ଦେଶ, ସାରା ରାଜ୍ୟ ତଥା ସମଗ୍ର ପୃଥିବୀକୁ ନିଜ କାଳର କରାଳ ରୂପରେ ଆଚ୍ଛାଦିତ କରି ସମଗ୍ର ପୃଥିବୀ ପୃଷ୍ଠରେ ନିଜର ଆଧିପତ୍ୟ ସ୍ଥାପନ କରି ଭୟଭୀତ ଅବସ୍ଥାରେ ଲୋକମାନଙ୍କୁ ରଖି ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ଦୋହଲାଇ ଦେଇଥିଲା କୋଭିଡ଼-19 ବା କରୋନା। କରୋନା ସମୟରେ ଆମ ଅନୁଷ୍ଠାନ ତଥା ଆମ ପିଲାମାନଙ୍କର ଅବଦାନ ସର୍ବଦା ସର୍ବତ୍ର ପ୍ରଶଂସନୀୟ। କରୋନାର କାଳ ସମୟରେ ଆମ ଅନୁଷ୍ଠାନ ତଥା ଆମ ପିଲାମାନେ ସାଜିଥିଲେ କରୋନାର ଯୋଦ୍ଧା। ନିଜର ଚତୁଃପାର୍ଶ୍ୱରେ ମୃତ୍ୟୁର ବିଭୀଷିକା ଚାଲିଥିବା ବେଳେ ଆମ ଅନୁଷ୍ଠାନରୁ ଦୈନନ୍ଦିନ ଦୁଃଖୀ, ଦରିଦ୍ର, ଅସହାୟ, ନିଃସ୍ୱ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସମୂହମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପ୍ରତ୍ୟକ୍ଷ ସାକ୍ଷାତ କରି ବିଭିନ୍ନ ପରିତ୍ୟକ୍ତ ଜାଗାରୁ ଉଦ୍ଧାର କରି ସେମାନଙ୍କୁ ଖାଦ୍ୟ ଦେବା ସହିତ ଏହି କରୋନା ସମୟରେ ଧୈର୍ଯ୍ୟର ଶିକ୍ଷା ଦେବା ସହିତ ଏହି ମହାମାରୀ ଠାରୁ ବଞ୍ଚି ରହିବାର ସ୍ୱଚ୍ଛତା ଓ ସାମାଜିକ ଦୂରତା ଆବଶ୍ୟକତାର ପାଠ ପଢ଼ାଇଥିଲା ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ଘର ବାହାରେ ନିତ୍ୟ ଆବଶ୍ୟକ କାର୍ଯ୍ୟରେ କରୋନା ମଧ୍ୟରେ ରହି ସାମାଜିକ ଦୂରତାର ସହିତ ସମସ୍ତ ସରକାରୀ ନୀତି ନିୟମ ପାଳନ କରି ଗରିବ ତଥା ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ଏହି କାଳର କରାଳ ସମୟରେ ମୃତ୍ୟୁର ତାଣ୍ଡବ ବିଭୀଷିକା ମଧ୍ୟରେ ହିଁ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ନିଜର ମୁଖ୍ୟ ଉଦ୍ଦେଶ୍ୟକୁ ଭୁଲି ନଥିଲା ଏବଂ ସେହି ସମୟରେ ହିଁ ଆରମ୍ଭ ହୋଇଥିଲା ଆମର ଅନଲାଇନ୍ ପାଠ୍ୟକ୍ରମ, ଯାହା ଏବେ ଆମ ପାଇଁ ଏକ ବରଦାନ। ଅନଲାଇନ୍ ପାଠ୍ୟକ୍ରମ ସର୍ବପ୍ରଥମେ ଆମ ଅନୁଷ୍ଠାନର ସଦସ୍ୟ ଶ୍ରୀମାନ ଅବିନାଶ ମିଶ୍ର, ଶ୍ରୀମାନ ପୀୟୁଷକାନ୍ତ ରାଉଳ, ଶ୍ରୀମାନ ସୁଭାଷ ଚନ୍ଦ୍ର ଜେନା, ଶ୍ରୀମତୀ ଗିରିଜା ନନ୍ଦିନୀ ଦାସଙ୍କ ଦ୍ୱାରା 15 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନେଇ ଆରମ୍ଭ କରାଯାଇଥିଲା। ଏବେ ଏପରି ବି ପରିଲକ୍ଷିତ ହୁଏ ଯେ କରୋନା ସମୟରେ ଆରମ୍ଭ ହୋଇଥିବା ଏହି ଅନଲାଇନ୍ ପାଠପଢ଼ା ଆମ ଅନୁଷ୍ଠାନ ପାଇଁ ଏକ ବରଦାନ ରୂପକ ଆଶୀର୍ବାଦ। ବର୍ତ୍ତମାନ ଆମ ଅନୁଷ୍ଠାନର ଅନଲାଇନ୍ ପାଠପଢ଼ାକୁ ଆଧାର କରି 457ରୁ ଉର୍ଦ୍ଧ୍ୱ ପିଲା ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଆମ ସହିତ ଯୋଡ଼ି ହୋଇ ନିଜର ସଫଳତା ତଥା ସ୍ୱପ୍ନକୁ ପୂର୍ଣ୍ଣାଙ୍ଗ ରୂପରେ ପାଇପାରିଛନ୍ତି। ତନ୍ମଧ୍ୟରୁ 100ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ। ପ୍ରତିବର୍ଷ ବହୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆମ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ଆମ ଅନୁଷ୍ଠାନର ପ୍ରଶିକ୍ଷକମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିରୀହ ନିଷ୍ପାପ ପଶୁପକ୍ଷୀମାନଙ୍କ ପାଇଁ ଜଳଛତ୍ରର ନିର୍ମାଣ କରି ସେମାନଙ୍କର ତୃଷ୍ଣା ନିବାରଣ କରାଯାଇଥାଏ। ଆବଶ୍ୟକ ସ୍ଥଳେ କୌଣସି ଦୁର୍ଘଟଣାଗ୍ରସ୍ତ ନିର୍ବାକ ପଶୁ କିମ୍ବା ପକ୍ଷୀମାନଙ୍କର ପୂର୍ବ ସୁସ୍ଥ ସ୍ଥିତି ଫେରିବା ପର୍ଯ୍ୟନ୍ତ ଆମ ଅନୁଷ୍ଠାନରେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଇଥାଏ, ଯାହା ଆମକୁ ଆତ୍ମତୃପ୍ତି ଓ ଆତ୍ମସନ୍ତୋଷ ପ୍ରଦାନ କରିଥାଏ। ଆମ ଅନୁଷ୍ଠାନର ପିଲାମାନେ ମଧ୍ୟ ସମୟ ତଥା ସୁଯୋଗର ସଦୁପଯୋଗ କରି ବିଭିନ୍ନ ସମୟରେ ସରକାରଙ୍କ ବିଭିନ୍ନ ବିଭାଗ ଡାକରାରେ ଉକ୍ତ ବିଭାଗର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ଏହି ଅବସରରେ ପାରାଦୀପ ସ୍ଥିତ ବନ୍ଦରଠାରେ ବନ୍ଦର ବିଭାଗ ଆନୁକୂଲ୍ୟରେ ହୋଇଥିବା ପାରାଦୀପ ମାରାଥନରେ ଅଂଶଗ୍ରହଣ କରି ମୋଟ ଉପରେ 28ଟି ପୁରସ୍କାର ପାଇବା ସହିତ ଆମ ଅନୁଷ୍ଠାନର ସୁନାମକୁ ଦ୍ୱିଗୁଣିତ କରିଥିଲେ। ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ତାଦୃଶ ସଫଳତା ତଥା ଆଞ୍ଚଳିକ ଓ ସାମାଜିକ ଦାୟିତ୍ୱବୋଧତାର ଭାବନାରେ ଅନୁପ୍ରାଣିତ ହୋଇ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବିଭିନ୍ନ ସମୟରେ ସରକାରୀ ଓ ବେସରକାରୀ ସଂସ୍ଥା ଦ୍ୱାରା ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛି, ଯାହା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଆମ ଅନୁଷ୍ଠାନ ତଥା ଆମ ଅନୁଷ୍ଠାନର ସଫଳତାରେ ଆମ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପୁରସ୍କୃତ ଓ ପ୍ରଶଂସିତ ମଧ୍ୟ ହୋଇଛି। ଆମର ପ୍ରତିଟି ସଫଳତା ଉପରାନ୍ତ ଆମର ସଫଳତାକୁ ନାମାଚାର୍ଯ୍ୟ ଶ୍ରୀମଦ୍ ବାବା ବାଇଆଙ୍କ ଅପାର କରୁଣା ଓ ଆଶୀର୍ବାଦ ଭାବରେ ପରିଲକ୍ଷିତ କରି ଆମ ଅନୁଷ୍ଠାନରୁ ବାବା ବାଇଆଙ୍କର ଏକ ସ୍ୱତନ୍ତ୍ର ପାଦୁକା ପଦଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ଆମ ଅନୁଷ୍ଠାନର ବାଇଆ ମନ୍ଦିର ପ୍ରାଙ୍ଗଣରୁ ବାହାରି ଆମ ଅଞ୍ଚଳ ପରିକ୍ରମଣ କରି ପୁନଃ ଆମ ଅନୁଷ୍ଠାନକୁ ଫେରିଆସେ। ଏହି ସଂକୀର୍ତ୍ତନମୟ ପଦଯାତ୍ରା ଆମ ଅନୁଷ୍ଠାନ ତଥା ଅଞ୍ଚଳରେ ଏକ ଧାର୍ମିକ ପରିବେଶ ସୃଷ୍ଟି କରିଥାଏ, ଯାହା ଆମ ଈଶ୍ୱରୀୟ ଭାବନାର ତଥା ଈଶ୍ୱର ବିଶ୍ୱାସର ପବିତ୍ର ଭାବନାକୁ ପରିଲକ୍ଷିତ କରିଥାଏ। ପରମ ପ୍ରେମମୟ ନାମାଚାର୍ଯ୍ୟ ଶ୍ରୀ ଶ୍ରୀ ବାବା ବାଇଆଙ୍କ ଅପାର କରୁଣା ଓ ଆଶୀର୍ବାଦରୁ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିବର୍ଷ ସଫଳତାର ଏକ ନୂଆ ପାହାଚ ଅତିକ୍ରମ କରୁଛି, ଯାହାର ସମ୍ପୂର୍ଣ୍ଣ ଶ୍ରେୟ ଆମ ଅନୁଷ୍ଠାନର ବର୍ତ୍ତମାନର ଉପଦେଷ୍ଟା ମଣ୍ଡଳୀ ଓ ଆମର ପ୍ରଶିକ୍ଷାର୍ଥୀମାନଙ୍କ ସଫଳତା ପାଇଁ ଦୈନନ୍ଦିନ ନିଜର ଅବସର ସମୟରେ ପିଲାମାନଙ୍କ ଉନ୍ନତି ଦିଗରେ ଚେଷ୍ଟିତ ପ୍ରଶିକ୍ଷକମାନଙ୍କ ସେହି ଉତ୍ତମ ତଥା ସ୍ୱର୍ଣ୍ଣିମ ଭାବନାକୁ ଯିବ। ପରିଶେଷରେ ଆମ ଅନୁଷ୍ଠାନ ପ୍ରତି ସହୃଦୟତା ରଖୁଥିବା ଆମ ଅଞ୍ଚଳବାସୀ ଓ ପ୍ରତିଟି ବାଇଆ ପ୍ରେମୀ ଓ ଈଶ୍ୱର ପ୍ରେମୀ ଜନମାନଙ୍କୁ ଧନ୍ୟବାଦ ଦେଇ ନାମାଚାର୍ଯ୍ୟ ଶ୍ରୀମଦ୍ ଶ୍ରୀ ଶ୍ରୀ ବାବା ବାଇଆଙ୍କ ଶ୍ରୀଚରଣାରବିନ୍ଦରେ ଶତକୋଟି ଦଣ୍ଡ ପ୍ରଣାମ ଜଣାଇ ଆମ ଅନୁଷ୍ଠାନର ପ୍ରତିଟି ପ୍ରଶିକ୍ଷାର୍ଥୀଙ୍କ ସଫଳତା ଓ ମନସ୍କାମନା ପୂର୍ଣ୍ଣ କରିବାର ଆଶୀର୍ବାଦ ଭିକ୍ଷା କରି ଆମର ଅନୁଷ୍ଠାନକୁ ସଦାସର୍ବଦା ନିଜର ଆଶୀର୍ବାଦର ସୁଛାୟା ଦେଇ ପ୍ରତିଟି ଜନମାନସର ଉନ୍ନତି ଲକ୍ଷ୍ୟରେ ବାବା ବାଇଆଙ୍କ ପାଦପଦ୍ମରେ ଆନନ୍ଦ ଏକବାର ହରି ବୋଲ।